ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କର Chief District Medical and Public Health Service Bargarh district ତରଫରୁ ନିଯୁକ୍ତିଟି ଆସିଛି। କ'ଣ ରହିଛି ପଦବୀ, ଆସନ୍ତୁ ଦେଖିବା। ଆପଣଙ୍କର ପ୍ରଥମ ପଦବୀ ରହୁଛି, ଯେଉଁଟାକି ରହୁଛି ମେଡ଼ିକାଲ ଅଫିସର, ଯେଉଁଟାକି ଟୋଟାଲି ପଦବୀ କଥା କହିବା ହେଉଛି ଆପଣଙ୍କର ତିନୋଟି ପଦବୀ ଆସିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ରଖିଛି, ଆପଣ MBBS degree କରିଥିବା ଦରକାର ଯେକୌଣସି ଇନଷ୍ଟିଚ୍ୟୁଟ୍ ହେଉ କିମ୍ବା ୟୁନିଭର୍ସିଟିରେ, ଯେଉଁଟାକି MCI ଦ୍ୱାରା ଆପ୍ରୁଭ୍ଡ ହୋଇଥିବ, ସେ ଇନଷ୍ଟିଚ୍ୟୁଟ୍ରେ ଆପଣ MBBS degree କରିଥିବା ଦରକାର। ସହିତ ଆପଣଙ୍କର ସ୍କେଲ୍ ପେ ରଖିଛି 50,400 ଟଙ୍କା ରଖିଛି। ତା ସହିତ ଅଦର ଆଡ଼ମିସନ୍ ମଧ୍ୟ ରଖାଯାଇଛି PI ଆକାରରେ। ଆପଣଙ୍କର ଏଜ୍ କଥା ଯଦି କହିବା, ଆପଣଙ୍କୁ 21ରୁ 68 ବର୍ଷ ଏଜ୍ ରଖିଛି, ଯେଉଁଟାକି ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ ଯଦି କଥା କହିବା, ଆପଣଙ୍କୁ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ କରାଯିବ। ଇଣ୍ଟରଭ୍ୟୁ ଡେଟ୍ ଆପଣଙ୍କୁ ମୁଁ ଆଗକୁ କହିବି। ନେକ୍ସଟ ପଦବୀ ରହୁଛି ଷ୍ଟାଫ୍ ନର୍ସ। ଷ୍ଟାଫ୍ ନର୍ସ କଥା ଯଦି କହିବା, ଆପଣଙ୍କୁ ଟୋଟାଲି ପଦବୀ ରଖିଛି 44ଟି। ଆପଣଙ୍କର ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବା, ଆପଣଙ୍କୁ ରଖିଛି ଆପଣ GNM କିମ୍ବା BSc nursing pass କରିଥିଲେ ଏହାକୁ ଆବେଦନ କରିପାରିବେ। ତା ସହିତ ଆପଣଙ୍କ ଏଜ୍ ରଖିଛି 21ରୁ 32 ବର୍ଷ ଭିତରେ ଆପଣଙ୍କ ଏଜ୍ ହେଇଥିବା ଦରକାର। ତା ସହିତ ଆପଣଙ୍କ ନାଁ ରେଜିଷ୍ଟ୍ରେସନ୍ ହୋଇଥିବା ଦରକାର, ଓଡ଼ିଶା ନର୍ସିଂ କାଉନସିଲିଂ ଆପଣଙ୍କ ନାଁ ରେଜିଷ୍ଟ୍ରେସନ୍ ହୋଇଥିବା ଏବଂ ଭ୍ୟାଲିଡ଼ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆପଣଙ୍କର ଥିବା ଦରକାର। ଯଦି ଆପଣଙ୍କର ସାଲାରୀ କଥା କହିବା, ଆପଣଙ୍କୁ 13,678 ଟଙ୍କା ପର ମନ୍ଥ ସାଲାରୀ ଦିଆଯିବ। ତା ସହିତ PI ମଧ୍ୟ ରଖାଯାଇଛି। ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ପ୍ରଥମେ ଆପଣଙ୍କର କ୍ୟାରିୟର ଆସାଇନମେଣ୍ଟ କରାଯିବ, ଯେମିତିକି ଆପଣଙ୍କର 10th ମାର୍କରୁ 20%, +2ରୁ 30%, +2ରୁ 30% ଏବଂ BSc ନର୍ସିଂରୁ 50%, ଏମିତି ଧରା ହେଇକିରି ଆପଣଙ୍କର ପ୍ରଥମେ କ୍ୟାରିୟର ଆସାଇନମେଣ୍ଟ କରାଯିବ। ତାପରେ ଆପଣଙ୍କୁ ଇଣ୍ଟରଭ୍ୟୁ କରାଯିବ। ଇଣ୍ଟରଭ୍ୟୁ ଡେଟ୍ ଆପଣଙ୍କୁ ଆଗକୁ କହିବି। ନେକ୍ସଟ ପଦବୀ ରହୁଛି ANM, ଯାହାର କ୍ୱାଲିଫିକେସନ୍ ରଖିଛି ଆପଣ ଦଶମ ପାସ୍ କରିବା ସହିତ ANM course କରିଥିବା ଦରକାର। ଆପଣଙ୍କ ଏଜ୍ ରଖିଛି ସେମିତି 21ରୁ 32 ବର୍ଷ ଭିତରେ ଆପଣଙ୍କ ଏଜ୍ ହୋଇଥିବା ଦରକାର। ସେମିତି ଆପଣଙ୍କର ନାଁ ରେଜିଷ୍ଟ୍ରେସନ୍ ହୋଇଥିବା ଦରକାର ଓଡ଼ିଶା ନର୍ସିଂ କାଉନସିଲିଂରେ। ସେମିତି ଆର ଯଦି ସିଲେକ୍ସନ୍ ପ୍ରୋସିଜର୍ କଥା କହିବା, ଆପଣଙ୍କର ପ୍ରଥମେ କ୍ୟାରିୟର ଆସାଇନମେଣ୍ଟ କରାଯିବ, ତାପରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଦେଖନ୍ତୁ, ଆପଣଙ୍କର କ୍ୟାରିୟର ଆସାଇନମେଣ୍ଟ କେମିତି ରଖାଯାଇଛି ନା, ଆପଣଙ୍କ 10thରୁ ଧରାଯିବ 20%, +2ରୁ ଧରାଯିବ 30% ଏବଂ ANM course ଧରାଯିବ 50। ଗୋଟେ ମେରିଟ୍ ଲିଷ୍ଟ ବାହାରିବ। ମେରିଟ୍ ଲିଷ୍ଟ ଆସିଲା ପରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଦେଖନ୍ତୁ, ଆର ଇଣ୍ଟରଭ୍ୟୁ ଡେଟ୍ କଥା ଯଦି କହିବା, ଦେଖନ୍ତୁ, ଆପଣ ଯଦି ମେଡ଼ିକାଲ ଅଫିସର ପାଇଁ ଆବେଦନ କରୁଛନ୍ତି, ତ କହିଲି ଟୋଟାଲି ପଦବୀ ଆପଣଙ୍କର ତିନୋଟି ଆସିଛି, ଯାହାର ଇଣ୍ଟରଭ୍ୟୁ ଡେଟ୍ ରହୁଛି 10/1/2019। ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି, ଆପଣ 10ଟାରୁ 2ଟା PM ଆର ଭିତରେ ଆପଣ ଯାଇକରି ଇଣ୍ଟରଭ୍ୟୁରେ ଆଟେଣ୍ଡ କରିବେ। ଆପଣ ଯଦି ଷ୍ଟାଫ୍ ନର୍ସ ପାଇଁ ଆବେଦନ କରୁଛନ୍ତି, ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି 5/1/2019। 5 ତାରିଖ ଦିନ ଆପଣ ଯାଇ, ଜାନୁଆରୀ 5 ତାରିଖ ଦିନ ଆପଣ ଯାଇ ପହଞ୍ଚିବେ। 9ଟାରୁ 2ଟା ଭିତରେ ଆପଣ ଯାଇ ପହଞ୍ଚିବେ। ଏବଂ ଯଦି ANM ପାଇଁ ଆବେଦନ କରୁଛନ୍ତି, ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି 9/1/2019। ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି 9/1/2019। ଆପଣ 9ଟାରୁ 2ଟା ଭିତରେ, ଏଇ ଟାଇମ୍ ଭିତରେ ଯାଇ ପହଞ୍ଚିବେ। ତ ଏଥିରେ ଆପଣ କେମିତି ଆବେଦନ କରିବେ ନା, ଦେଖନ୍ତୁ, ଏଇଟା ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ରହୁଛି। ଆପଣଙ୍କ ଯାହା ସପୋର୍ଟେଡ଼ ଡକୁମେଣ୍ଟ କୁହାଯିବ, ଆପ୍ଲିକେସନ୍ ଫର୍ମ ସହିତ ଆପଣ ଏଇସବୁ ସପୋର୍ଟେଡ଼ ଡକୁମେଣ୍ଟ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫର୍ମକୁ କେୟାରଫୁଲି ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବା ସହିତ ଏଠି ଯେଉଁ ସପୋର୍ଟେଡ଼ ଡକୁମେଣ୍ଟ ସବୁ ମେନସନ୍ ହେଇଛି, ଯେମିତିକି ଆପଣଙ୍କର କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏବଂ self attested voter ID, Aadhaar card, ଯାହା ବି ହେଉ ଆପଣଙ୍କର ଗୋଟେ ସେଲ୍ଫ ଆଟେଷ୍ଟେଡ଼ କରି ଜେରକ୍ସ କପିକି ନେବେ। ତା ସହିତ ଆପଣଙ୍କର 10th mark, 10th, +2 marksheet ଏବଂ ଯାହା ଭ୍ୟାଲିଡ଼ ରେଜିଷ୍ଟ୍ରେସନ୍ କାର୍ଡ଼ ଅଛି, ତାକୁ ମଧ୍ୟ ସେଲ୍ଫ ଆଟେଷ୍ଟେଡ଼ କରି ନେବେ ଏବଂ ଟେକ୍ନିକାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଯାହା ଅଛି ତାକୁ ମଧ୍ୟ ନେବେ ଏବଂ ଆପଣ ଯେଉଁ କାଷ୍ଟରୁ ବିଲଙ୍ଗସ୍ କରୁଛନ୍ତି, ସେ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ନେବେ ସେଲ୍ଫ ଆଟେଷ୍ଟେଡ଼ କରି ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ନେବେ। ଏଇସବୁ ସପୋର୍ଟେଡ଼ ଡକୁମେଣ୍ଟକୁ ଏଇ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରି ଆପଣ ଡାଇରେକ୍ଟ ଯାଇ ସେଠି ଯେଉଁ ଟାଇମ୍ ଆପଣଙ୍କୁ କୁହାଗଲା, ସେଇ ଟାଇମ୍ରେ ଏବଂ ସେଇ ଡେଟ୍ ଭିତରେ ଆପଣ ଯାଇ ପହଞ୍ଚିବେ। ଯଦି ନେକ୍ସଟ ପଦବୀ କଥା କହିବା, ଫାର୍ମାସିଷ୍ଟ ଆସୁଛି, ଯେଉଁଟାକି ଆପଣଙ୍କର RBSK ଅଣ୍ଡରରେ ଚାକିରି ରହିବ। ଆପଣଙ୍କର କ୍ୱାଲିଫିକେସନ୍ ରଖିଛି ଆପଣ ଡିପ୍ଲୋମା ଇନ୍ ଫାର୍ମାସି କରିଥିବା ଦରକାର। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବା ଦରକାର। MS office ଏବଂ ଇଣ୍ଟରନେଟ୍ରେ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବା ଦରକାର ଏବଂ ଆପଣଙ୍କ ଏଠି ଏଜ୍ ରଖିଛି 21ରୁ 32 ବର୍ଷ ଭିତରେ ଆପଣଙ୍କ ଏଜ୍ ହୋଇଥିବା ଦରକାର, ଯାହାର ସ୍କେଲ୍ ପେ ଆପଣଙ୍କୁ ରଖିଛି 11,011 ଟଙ୍କା ପର ମନ୍ଥ ଦିଆଯିବ। ତା ସହିତ PI ମଧ୍ୟ ଆପଣଙ୍କର ରଖାଯାଏ। ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିଛି ନା, ଆପଣଙ୍କର ଯେତିକି ଡିପ୍ଲୋମାର ମାର୍କ ସିକ୍ୟୁର କରୁଛନ୍ତି, ସେଇ ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ନେକ୍ସଟ ରହୁଛି ଷ୍ଟାଫ୍ ନର୍ସ। ଏଇଟା ରହୁଛି RBSK ଅଣ୍ଡରରେ ଯେଉଁ ଷ୍ଟାଫ୍ ନର୍ସ ରହୁଛି, ତା ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରଖିଛି ନା, ଆପଣ GNM କିମ୍ବା BSc nursing କରିଥିଲେ ଏହାକୁ ଆବେଦନ କରିପାରିବେ। ତା ସହିତ ଆପଣଙ୍କ ଏଜ୍ ରଖିଛି 21ରୁ 32 ବର୍ଷ ଏବଂ ସ୍କେଲ୍ ପେ ରଖିଛି ଆପଣଙ୍କୁ 13,678 ଟଙ୍କା ସ୍କେଲ୍ ପେ ଦିଆଯିବ ପର ମନ୍ଥ। ତା ସହିତ PI ମଧ୍ୟ ଆଡ଼ମିସିବୁଲ୍ ରହିଛି। ଏବଂ ସିଲେକ୍ସନ୍ ପ୍ରୋସିଜର୍ କଥା ଯଦି କହିବା, ଆପଣଙ୍କର ମେରିଟ୍ ବେସିସ୍, ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ କରାଯିବ, ଯେଉଁଟାକି GNM, BSc ନର୍ସିଂର ମାର୍କ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯଦି ANM କଥା କହିବା, ଆପଣଙ୍କୁ ରଖିଛି ANM ପାଇଁ ଦଶମ ସହିତ ଆପଣ ANM course କରିଥିବା ଦରକାର। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ସେଇଆ ହିଁ ରଖିଛି ଏବଂ ଏଜ୍ ରଖିଛି 21ରୁ 32 ବର୍ଷ। ସ୍କେଲ୍ ପେ କଥା ଯଦି କହିବା, ଆପଣଙ୍କୁ 10,644 ଟଙ୍କା ପର ମନ୍ଥ ଦିଆଯିବ। ତା ସହିତ ଅଦର ଆଡ଼ମିସନ୍ ମଧ୍ୟ ରଖାଯାଇଛି। ଦେଖନ୍ତୁ।
ANM ପାଇଁ ମେରିଟ୍ ବେସିସ୍ କ'ଣ ରଖିଛି ନା ଆପଣଙ୍କ 10thରୁ ଧରାଯିବ 50% ଏବଂ ANM ଧରାଯିବ 50%। ଏଇ ମାର୍କ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଏଇ ଯେଉଁ ତିନିଟି ପୋଷ୍ଟ କହିଲେ, ଏଇଟା RBSK ଅଣ୍ଡରରେ ରହିବ ଆଉ ସେ ତିନିଟି ପୋଷ୍ଟ ମଧ୍ୟ ଅଲଗା ରହିବ। ଏ ଯେଉଁ RBSK ଅଣ୍ଡରରେ ଯେଉଁ ପୋଷ୍ଟ ରହିଲା, ଆକୁ କେମିତି ଆବେଦନ କରିବେ ନା ଦେଖନ୍ତୁ, ଆପଣ ଏହାକୁ ସ୍ପିଡ଼ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହାକୁ ଆବେଦନ କରିବେ। ଯେଉଁ ପିଲାମାନେ ଏହାକୁ ଆବେଦନ କରିବାକୁ ଇଚ୍ଛୁକ ଅଛନ୍ତି, ଦେଖନ୍ତୁ, ଏଠି ଆଡ୍ରେସ୍ ମେନସନ୍ ହୋଇଛି 15/1/2019। 15/1/2019 ପୂର୍ବରୁ ଏଠି ଯେଉଁ ଆଡ୍ରେସ୍ ମେନସନ୍ ହୋଇଛି, ଏଇ ଆଡ୍ରେସ୍ରେ ସେ ଆପ୍ଲିକେସନ୍ ଫର୍ମ ସହିତ ଯାହା ସପୋର୍ଟେଡ଼ ଡକୁମେଣ୍ଟ ଆପଣଙ୍କୁ କୁହାଗଲା, ଏଇ ଆଡ୍ରେସ୍ରେ ଆପଣ ପଠାଇବେ। ଆପଣ ପଠାଇ ସାରିଲା ପରେ ସେମାନେ ଆପଣଙ୍କୁ ମାର୍କ ବେସିସ୍ରେ ଆପଣଙ୍କୁ ସେ ସିଲେକ୍ସନ୍ କରିବେ। ଆଜିର ପ୍ରଶ୍ନ ହେଉଛି, ଓଡ଼ିଶାର ସବୁଠୁ ବଡ଼ ପର୍ବତର ନାଁ କ'ଣ? ଧଉଳି, ଦେଓମାଳି, ଗନ୍ଧମାର୍ଦ୍ଦନ ଏବଂ ମାଲାୟଗିରି। ଏହି ଅପସନ୍ ଭିତରୁ ଆପଣ ଗୋଟେ ଅପସନ୍ ଚୁଜ୍ କରି ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ସେଣ୍ଡ ନାଁ ମଧ୍ୟ ମେନସନ୍ କରିବେ। ଜୟ ଜଗନ୍ନାଥ।